ଚର୍ଚ୍ଚାରେ ବରଗାଁ ସମିତି ସଭ୍ୟ ଶିବ ନାହାକ। ବହୁ ବ୍ୟବଧାନ ପରେ ଆଜି ଆସିକା ଏନ୍ଏସିରେ ବିଶୋଧନ ସିଞ୍ଚନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରଥମେ ଆସିକା ଥାନା, ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ପରେ ସୁନାମ୍ବ ସାହି, ବଜାର ସାହି, ଅଶୋକ ସିନେମା ହଲ ରୋଡ, କୁମ୍ଭାର ସାହି, ବାଣୀବିହାର ମେନ୍ ରୋଡ, ପରେ ପୋଷ୍ଟ ଅଫିସ, କୋର୍ଟ, ଏସଡିପିଓ ଅଫିସ, ଶେଷରେ ଆସିକା ଏନ୍ଏସି ଅଫିସ ବିଶୋଧନ ସିଞ୍ଚନ କରିଥିଲେ। ଆସିକା ଏନ୍ଏସିରେ ଦିନକୁ ଦିନ କରୋନାର ପ୍ରକୋପ ବୃଦ୍ଧି ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ଶିବଙ୍କର ଏହି ବିଶୋଧନ ସିଞ୍ଚନ କାର୍ଯ୍ୟକ୍ରମକୁ ବିଭିନ୍ନ ସଂଗଠନ ଓ ସାଧାରଣ ମହଲରେ ବେଶ୍ ପ୍ରଶଂସିତ କରାଯାଉଛି। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆକ୍ସନ ମୁଡରେ କୋଦଳା ପୋଲିସ। ସାରା ଗଞ୍ଜାମ ଜିଲ୍ଲାରେ ମହାମାରୀ କିଲର କରୋନାର କାୟା ବିସ୍ତାରକୁ ନେଇ ପ୍ରଶାସନ ଏବେ ଚିନ୍ତାରେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ କୋଦଳା ପ୍ରଶାସନ ପୁରାପୁରି ସଜାଗ ରହି ଲୋକଙ୍କୁ ସଚେତନ କରୁଥିଲେ ସୁଦ୍ଧା କିଛି ଅମାନିଆ ସୁଧୁରୁ ନାହାନ୍ତି। ବାରମ୍ବାର କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା ଓ ଥାନା ଅଧିକାରୀ ଦେବାଶିଷ ମହାନ୍ତି ଡାକବାଜି ଯନ୍ତ୍ର ଦ୍ୱାରା କରୋନା ସଚେତନତା ବାର୍ତ୍ତା ନେଇ ଗ୍ରାମ ପରିକ୍ରମା କରି ଲୋକଙ୍କୁ ସୁରକ୍ଷିତ ରହିବାକୁ ପରାମର୍ଶ ଦେଉଥିବା ଜଣାପଡ଼ିଛି। ପରିବା ବଜାରରେ ଅହେତୁକ ଗହଳି ଦେଖି କିଛି ଦିନ ପାଇଁ ପରିବା ଦୋକାନଗୁଡ଼ିକ ବନ୍ଦ ରଖିବା ଏବଂ ଆବଶ୍ୟକ ସ୍ଥଳେ ଠେଲା ଗାଡ଼ିରେ ବୁଲି ବୁଲି ବିକ୍ରି କରିବାକୁ ତହସିଲଦାର ପରାମର୍ଶ ଦେଇଥିଲେ, ଯାହାଫଳରେ ଜୁଲାଇ 2 ତାରିଖ ଠାରୁ ପରିବା ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଶୁକ୍ରବାର ଥାନା ଅଧିକାରୀ ଦେବାଶିଷ ମହାନ୍ତି, ସେକେଣ୍ଡ ଅଫିସର ଅନିଲ କୁମାର ସାହୁ ଓ ସହକର୍ମୀକୁ ନେଇ ମାଠ ବ୍ରହ୍ମପୁର, କଣ୍ଟଣା ଜଙ୍କସନ, ଦଣ୍ଡୀଶ୍ୱର ଗେଟ୍ ଏବଂ କୋଦଳା ଚାରିଛକଠାରେ ନାକାବନ୍ଦୀ କରି ଅମାନିଆ ଗାଡ଼ି ଚାଳକ, ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କ ଠାରୁ 12,000 ଜୋରିମାନା ଆଦାୟ କରିଥିବା ଜଣାପଡ଼ିଥିବା ବେଳେ କିଛି ମୋଟର ଗାଡ଼ିକୁ ଅଟକ ରଖାଯାଇଥିଲା। ସେହିପରି କୌଣସି ପୋଖରୀରେ କେହି ନ ଗାଧୋଇବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ସମସ୍ତ ପୋଖରୀକୁ ବ୍ୟାରିକେଡ କରାଯାଇଛି ବୋଲି କୋଦଳା ଏନ୍ଏସି ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିନକୁ ଦିନ ଗଞ୍ଜାମର ବିଭିନ୍ନ ଅଞ୍ଚଳରେ କରୋନା ସଂକ୍ରମଣ ବଢିବାରେ ଲାଗିଥିବା ବେଳେ ଆସିକାରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ଏହାକୁ ନଜର ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସିକାରେ 6 ଦିନିଆ ସଟଡାଉନ ସହିତ ଆସିକା ପୋଲିସର ଫ୍ଲାଗ ମାର୍ଚ୍ଚ। ଏହା ସହ ଏନ୍ଏସିକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିବା ସହିତ 2 ପ୍ଲାଟୁନ ପୋଲିସ ଆସିକାର ସମସ୍ତ ସାହିରେ ବୁଲି ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଏହି ସମୟରେ ଆସିକା ଏସଡିପିଓ ସୂର୍ଯ୍ୟମଣି ପ୍ରଧାନ, ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ତହସିଲଦାର ସଦାନନ୍ଦ ସେଠୀ, ବିଡିଓ ରୋଶନ ଶତପଥୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରିଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ମିଳିତ ଡାକରାରେ ଗତ 2 ତାରିଖ ଠାରୁ 3 ଦିନ ଧରି କୋଇଲା ଖଣି ହରତାଳ ଯୋଗୁଁ ଦ୍ୱିତୀୟ ଦିନରେ ମଧ୍ୟ ସମସ୍ତ ଖଣି କାର୍ଯ୍ୟ ବନ୍ଦ ପଡ଼ିଥିବାର ଜଣାପଡ଼ିଛି। କୋଇଲା ଉଦ୍ୟୋଗର ବିଭିନ୍ନ ସମସ୍ୟା ନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଆଇଟିୟୁସି, ଆଇଏନ୍ଏଟିୟୁସି, ବିଏମ୍ଏସ୍, ଏଚ୍ଏମ୍ଏସ୍ ଓ ସିଆଇଟିୟୁର ମିଳିତ ଭାବେ 2, 3 ଓ 4 ତାରିଖ ଦିନ ଧରି ହରତାଳ କରାଯିବାକୁ ନିଷ୍ପତ୍ତି ନେଇଥିଲେ। ଦାବି ମଧ୍ୟରେ କୋଇଲା ଉଦ୍ୟୋଗରେ କମର୍ସିଆଲ ମାଇନିଂ ନିଷ୍ପତ୍ତି ପ୍ରତ୍ୟାହାର, କୋଲ ଇଣ୍ଡିଆ ଲିମିଟେଡକୁ ଆକ୍ରମଣ ଓ ଘରୋଇକରଣ ଆଦି ସମସ୍ତ ପଦକ୍ଷେପ ବନ୍ଦ କରିବା, କୋଲ ଇଣ୍ଡିଆରୁ ସିଏମ୍ପିଡିଆଇଏଲ ଅଲଗା କରିବା ନିଷ୍ପତ୍ତି ପ୍ରତ୍ୟାହାର କରିବା, ଏଚସିପିସି କମିଟି ନିର୍ଦ୍ଧାରିତ ସିଆଇଏଲ ଓ ଏସସିଏଲକୁ ସର୍କୁଲାର ତା 18/2/2013 ଅନୁସାରେ ଠିକା ଶ୍ରମିକଙ୍କୁ ବର୍ଦ୍ଧିତ ମଜୁରୀ ପ୍ରଦାନ କରିବା, ଏନସିଡବ୍ଲ୍ୟୁଏ ଜାତୀୟ କୋଇଲା ମଜୁରୀ ରାଜିନାମାର ଧାରା 9.30, 9.40 ଓ 9.50 କାର୍ଯ୍ୟକାରୀ କରିବା ଆଦି ଦାବି ରହିଛି।
हमारे टोटल 5 मुद्दा थे। एक है कमर्शियल कोल। कमर्शियल कोल मतलब बाहरी पूंजीपतियों के हाथ में जब कोयला कंपनी कोयले खदान चले जाएंगे तो वो भी बेच पाएंगे, जो कोल इंडिया के पास आज तक मोनोपोली था। दूसरा हमारा मुद्दा है एचपीसी, हाई पावर कमेटी, जो कॉन्ट्रेक्चुअल वर्कर के लिए है, जो हमारे साथ समान भागीदारी है। आप बता सकते हैं कि उससे भी ज़्यादा कोल इंडिया को आज जो प्रॉफिट में रखते हैं। तीसरा हमारा जो मुद्दा है dependent case, medical dependent case, जिस घर में अगर मेडिकली कोई अनफिट हो जाता है कोई मेन एम्प्लॉय, तो उनके डिपेंडेंट जो है उनको सर्विस दिया जाता है। ऐसे ही हमारे पास मुद्दा है जिनमें से हम लोग कोयला कमर्शियल को विरोध कर रहे हैं, जिनको लेके हमारे कोल मिनिस्ट्री प्रहलाद जोशी जी से भी हमारे सेंट्रल ट्रेड यूनियन लीडर्स के बातें हुई हैं, लेकिन बेनतीजा रहा, जिसके कारण हमको आज स्ट्राइक में आना पड़ा 2, 3, 4, और ये स्ट्राइक 4 तारीख तक जारी रहेगा।
ଆମର ମୁଖ୍ୟତଃ ପାଞ୍ଚଟି ଦାବି। ସେ ପାଞ୍ଚଟି ଦାବିକୁ ରଖି ଆମେ ଆଜି ସର୍ବଭାରତୀୟ ସ୍ତରରେ ଯେଉଁ 3 ଦିନ ଧର୍ମଘଟର ଡାକରା ଦିଆହେଇଥିଲା, ତାହା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ତାକୁ ଆମେ ସୁଚାରୁ ରୂପେ ବର୍ତ୍ତମାନ ସୁଦ୍ଧା ବି କରିଆସିଛୁ। ଷ୍ଟ୍ରାଇକ୍ ଆମର ଠିକଠାକ ଚାଲିଛି।
ଗତକାଲି ରାତିରୁ ଏମସିଏଲ ମ୍ୟାନେଜମେଣ୍ଟ ଠିକାଦାରଙ୍କୁ ଧରି ଖଣି କାର୍ଯ୍ୟ ଚଳାଇବାକୁ ପ୍ରୟାସ କରି ବିଫଳ ହୋଇଥିଲେ। ଏହାକୁ ଶ୍ରମିକ ସଂଗଠନମାନେ ନିନ୍ଦା କରୁଛନ୍ତି। ସକାଳ 10ଟା ସମୟରୁ MCL GM Mahalakshmi area GM RA ରାଜୁଙ୍କ ସହ ଶ୍ରମିକ ନେତାଙ୍କ ସହ ବାରମ୍ବାର ଆଲୋଚନା କରାଯାଇଥିଲେ ମଧ୍ୟ କୌଣସି ରାସ୍ତା ବାହାରି ନଥିଲା। ତେଣୁ ଦ୍ୱିତୀୟ ଦିନରେ ମଧ୍ୟ ସମସ୍ତ ଖଣି କାର୍ଯ୍ୟ ଏବଂ ସାଇଡିଂ ବନ୍ଦ ପଡ଼ିଛି ଏବଂ ଏହି ହରତାଳରେ ଶ୍ରମିକ ସଂଗଠନର ବହୁ ନେତା ଏଥିରେ ଯୋଗଦାନ କରିଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକରେ ପୁଣି ସାପ ଆତଙ୍କ। ଧାମନଗର ବ୍ଲକ ଅସୁରାଳି ଗଣେଶ ନଗରର ସଦାନନ୍ଦ ଜେନାଙ୍କ ଘରୁ 30ରୁ ଅଧିକ ନାଗ ସାପ ଛୁଆ ଓ 50ଟି ଅଣ୍ଡା ଉଦ୍ଧାର ହୋଇଛି। ଗତ କିଛି ଦିନ ହେବ ସଦାନନ୍ଦଙ୍କ ଘରେ ସାପ ଦେଖାଦେଇଥିଲା। ତାପରେ ଏହାକୁ ଦେଖି ତାଙ୍କ ପରିବାର ଭୟଭୀତ ହୋଇଯାଇଥିଲେ। ପରେ ସାପ ଧରାଳି ମିର୍ଜା ଆରିଫଙ୍କୁ ଏ ସଂକ୍ରାନ୍ତରେ ଜଣାଇଥିଲେ। ମିର୍ଜା ଆରିଫ ଘରେ ପହଞ୍ଚି ଦୀର୍ଘ ସମୟ ଧରି ଖୋଜାଖୋଜି କରି 30ରୁ ଅଧିକ ନାଗ ସାପ ଛୁଆ ଓ 50ଟି ଅଣ୍ଡା ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଚାଲିଛି। ବଡ ସାପ ଥିବା ଆଶଙ୍କା କରି ମିର୍ଜା ଓ ତାଙ୍କର 3 ଜଣ ସହଯୋଗୀ ବର୍ତ୍ତମାନ ଘରର ବିଭିନ୍ନ ସ୍ଥାନରେ ଖୋଜାଖୋଜି ଚଳାଇଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ବନାମହୁଲ ଗ୍ରାମର ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 6 ଜଣ ଗୁରୁତର ଅସୁସ୍ଥ ହୋଇ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ବନାମହୁଲ ଗ୍ରାମର ଗୌରୀଶଙ୍କର ଜାଲଙ୍କ ପରିବାର ସକାଳେ ନିକଟସ୍ଥ ଜଙ୍ଗଲରୁ ଜଙ୍ଗଲୀ ଛତୁ ଆଣି ସକାଳେ ରୋଷେଇ କରି ଖାଇଥିଲେ। ଖାଇବା ପରେ ପରିବାରର ସମସ୍ତ ସଦସ୍ୟଙ୍କୁ ଝାଡ଼ାବାନ୍ତି ହେବା ପରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। 108 ଯୋଗେ ସମସ୍ତଙ୍କୁ ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ମନୀଷ କୁମାର ପୁରୋହିତ ଏବଂ ସଂଗ୍ରାମ କେଶରୀ ସାହୁ ସେମାନଙ୍କ ଚିକିତ୍ସା ଜାରି ରଖିଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଚନ୍ଦାହାଣ୍ଡିରୁ କାମିନ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ନନ୍ଦୀପଦା ଥାନା ଅନ୍ତର୍ଗତ ନନ୍ଦୀପଦା ଗ୍ରାମର ଭକ୍ତଚରଣ ରାଉତଙ୍କ ଘରୁ ଗୁରୁବାର ରାତିରେ ନଗଦ 70,000 ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିବା ନେଇ ନନ୍ଦୀପଦା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ନନ୍ଦୀପଦା ଗ୍ରାମର ଭକ୍ତଚରଣ ରାଉତଙ୍କ ଝିଅ ବାହାଘର ଗତ 3 ଦିନ ତଳେ ହୋଇଥିଲା। ଗୁରୁବାର ରାତିରେ ପରିବାର ଲୋକମାନେ ଶୋଇବା ପରେ କେହି ଦୁର୍ବୃତ୍ତ ତାଙ୍କ ଘରେ ପଶି ଗଡରେଜ ଲକରକୁ ଭାଙ୍ଗି ତା ଭିତରୁ ନଗଦ 70,000 ଟଙ୍କା ସହ ଗୋଟିଏ ରାଣୀହାର, 2ଟି ଚେନ୍, ଚାରିପଟ ଶଙ୍ଖି, ସୁନାମୁଦି ସମେତ ବହୁ ଅଳଙ୍କାର ଲୁଟି ନେଇଛନ୍ତି। ଭକ୍ତଚରଣ ରାଉତ ଶୁକ୍ରବାର ସକାଳୁ ଜାଣିବା ପରେ ନନ୍ଦୀପଦା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ନନ୍ଦୀପଦା ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିବା ଓଡ଼ିଶା ଡାଇରୀ ସଂସ୍ଥାର ଦୁଗ୍ଧ ବୋଝେଇ ଟାଟା ମେଜିକ୍ ଗାଡ଼ି ସହ ଏକ ପେଟ୍ରୋଲ ଟ୍ୟାଙ୍କରେ ମୁହାଁମୁହିଁ ଧକ୍କା ହୋଇଛି। ଟ୍ୟାଙ୍କରଟି କଟକ ପଟୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିଲା। ଭୋରରୁ ଏହି ଦୁର୍ଘଟଣା ଘଟିଛି। କଟକ ଚାନ୍ଦବାଲି ସଡ଼କର କଳାଗ୍ନି ଛକ ନିକଟରେ ଘଟିଥିବା ଏହି ସଡ଼କ ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଏମାନଙ୍କୁ ସ୍ଥାନୀୟ ହସ୍ପିଟାଲରୁ କଟକ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବହୁ ଚର୍ଚ୍ଚିତ ସଂଗୀତା ମୋଟର୍ସ ମ୍ୟାନେଜରଙ୍କ ଆତ୍ମହତ୍ୟା ମାମଲା ଭଦ୍ରକ ସହରର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ବିପର୍ଯ୍ୟସ୍ତ ହୋଇପଡ଼ିଛି ତାହା ପ୍ରମାଣିତ କରିଛି। ଘଟଣା ଘଟିବାର 3 ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ସାହାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିବାରେ ବିଫଳ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ମାମଲା କେବଳ ଆତ୍ମହତ୍ୟା ଘଟଣା ନୁହେଁ, ବରଂ ଏହା ଏକ ପ୍ରକାର ସୁପରିକଳ୍ପିତ ହତ୍ୟା। କାରଣ ମୃତ ମ୍ୟାନେଜର ନିଜର ସୁଇସାଇଡ ନୋଟରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ତାଙ୍କର ମୃତ୍ୟୁ ପାଇଁ ମାଲିକ ଚନ୍ଦନ ସାହା ଦାୟୀ ଏବଂ ଚନ୍ଦନ ସାହାଙ୍କ ନିର୍ଦ୍ଦେଶରେ ତାଙ୍କୁ ନାନା ପ୍ରକାର ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଥିଲା। ଏଭଳି ସଙ୍ଗୀନ ଅଭିଯୋଗ ଏବଂ ସୁଇସାଇଡ ନୋଟରେ ପ୍ରମାଣ ପାଇବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ ନ କରିବା ପଛରେ ବିପୁଳ ଅର୍ଥ ଏବଂ ରାଜନୈତିକ ଚାପ ଦାୟୀ ରହିଛି ବୋଲି ଭଦ୍ରକ କଂଗ୍ରେସ ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ଅଭିଯୋଗ ହୋଇଛି।
ମୋଟର୍ସର କର୍ମଚାରୀ ଆତ୍ମହତ୍ୟା ଘଟଣାରେ ଇତିମଧ୍ୟରେ 72 ଘଣ୍ଟା ବିତିଗଲାଣି। ସୁଇସାଇଡ୍ ନୋଟ୍ରୁ ସ୍ପଷ୍ଟ ଜଣାପଡ଼ିଗଲାଣି ଯେ ସଂଗୀତା ମୋଟର୍ସର ମାଲିକ ଚନ୍ଦନ ସାହା ହିଁ ମୁଖ୍ୟ ଅଭିଯୁକ୍ତ। ତା ସତ୍ତ୍ୱେ ଭଦ୍ରକ ପୁଲିସ ଏଯାଏ ତାଙ୍କୁ ଗିରଫ କଲା ନାହିଁ। ତେଣୁ କଂଗ୍ରେସର ଭଦ୍ରକ ନିର୍ବାଚନ ମଣ୍ଡଳୀ ଆଉ ଜିଲ୍ଲା କଂଗ୍ରେସର ଅଭିଯୋଗ ହେଉଛି ଯେ ଏହା ପଛରେ ଏକ ଅପରାଧିକ ବା ବିହାରୀ କ୍ରିମିନାଲଙ୍କର ଲିଙ୍କ ରହୁଛି। ତେଣୁ ଆମ ଦାବି ରହୁଛି ଯେ ଆଗାମୀ 72 ଘଣ୍ଟା ମଧ୍ୟରେ ଯଦି ପୁଲିସ କାର୍ଯ୍ୟାନୁଷ୍ଠାନ ନ ନିଏ ଆଉ ଗିରଫ ନ କରେ ମୁଖ୍ୟ ଅଭିଯୁକ୍ତଙ୍କୁ, ତାହେଲେ କଂଗ୍ରେସ ପକ୍ଷରୁ ଏସ୍ପିଙ୍କ ଅଫିସ ଘେରାଉ କରାଯିବ ଆଉ ଧାରଣା ଦିଆଯିବ। ଆଉ ଏକ ମୁଖ୍ୟ ଅଭିଯୋଗ ହେଲା ଯେ ଏ ସାହା ଗୁପ୍ତାଙ୍କର ଯେଉଁ ବ୍ୟବସାୟିକ ସାମ୍ରାଜ୍ୟ ହଠାତ୍ ବୃଦ୍ଧି ପାଇଛି, ତାର କ୍ରାଇମବ୍ରାଞ୍ଚ ତଦନ୍ତ ହେଉ। ଆଉ ଭଦ୍ରକରେ ଦେଶୀ ମଦ ଡ୍ରଗ୍ସ କାରବାର ଯେଭଳି ଭାବେ ବୃଦ୍ଧି ପାଇଛି, ତାର ଲିଙ୍କର ତଦନ୍ତ ଜିଲ୍ଲା ପୁଲିସ କରୁ, ଭଦ୍ରକ ପୁଲିସ କରୁ। ଆଉ ଭଦ୍ରକରେ ଯେଭଳି ଭାବେ ବିହାରୀ କ୍ରିମିନାଲଙ୍କର ନେଟୱାର୍କ ବଢୁଛି, ୟା ପଛରେ କିଏ ସେମାନଙ୍କୁ ସୁରକ୍ଷା ଦେଉଛି, କାହାର ପ୍ରାୟୋଜକତାରେ ବିହାରୀ କ୍ରିମିନାଲଙ୍କର ନେଟୱାର୍କ ଭଦ୍ରକରେ ବଢ଼ିଛି, ତାର ମଧ୍ୟ ତଦନ୍ତ କରୁ ବୋଲି ଆମେ ଦାବି କରୁଛୁ।
ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତିତ୍ୱ କରି କାର୍ଯ୍ୟକାରୀ ସଭାପତି ନଳିନୀକାନ୍ତ ମହାନ୍ତି ଭଦ୍ରକରେ ବଢି ଚାଲିଥିବା ଅପରାଧୀକରଣ ପଛରେ ବିହାରୀ କ୍ରିମିନାଲଙ୍କ ଏକ ନେଟୱାର୍କ କାମ କରୁଛି ବୋଲି କହିଛନ୍ତି। ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି ପ୍ରଦେଶ କଂଗ୍ରେସ ମିଡିଆ କମିଟି ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ କହିଥିଲେ ଯେ ଏ ଘଟଣା କେବଳ ଏକ ଆତ୍ମହତ୍ୟା ଘଟଣା ନୁହେଁ, ଏହା ପଛରେ ଭଦ୍ରକ ସହରରେ ବୃଦ୍ଧି ପାଉଥିବା ବିହାରୀ କ୍ରିମିନାଲାଇଜେସନ ପୁରା ର୍ୟାକେଟ ଚେର ଲମ୍ବିଛି। ସଂଗୀତା ମୋଟର୍ସ ମାଲିକ ଚନ୍ଦନ ସାହାଙ୍କ ପରିବାରରେ ପାରିବାରିକ ସମ୍ପର୍କୀୟ ଶ୍ୟାମସୁନ୍ଦର ଗୁପ୍ତାଙ୍କର ଅପରାଧିକ କାର୍ଯ୍ୟକଳାପର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ବୋଲି କଂଗ୍ରେସ ଦାବି କରିଛି। ସହରରେ ଏମାନଙ୍କର ପ୍ରୋତ୍ସାହନରେ ବିହାରୀ କ୍ରିମିନାଲ ମାନଙ୍କର ନେଟୱାର୍କ ଲମ୍ବିବାରେ ଲାଗିଛି, ଅଥଚ ପୁଲିସ ପ୍ରଶାସନ ଚୁପ୍ ରହି ବସି ରହିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଳି ବିଧାନସଭା ଜନସମ୍ବାଦ ରାଲି ରାଜକନିକାଠାରେ ଅନୁଷ୍ଠିତ ହୋଇଯାଇଛି। ବିଜେପିର ଜିଲ୍ଲା ସଭାପତି କିଶୋର ପଣ୍ଡା ସଭାପତିତ୍ୱ କରିଥିଲେ। ଏହି ଭର୍ଚୁଆଲ ରାଲିରେ ବିରୋଧୀ ଦଳର ଉପନେତା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନନୀୟ ଅତିଥି ରୂପେ ରାଜ୍ୟ ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ବରିଷ୍ଠ ନେତା ବ୍ରଜସୁନ୍ଦର ଭୂୟାଁ, କୃଷ୍ଣଚନ୍ଦ୍ର ପଣ୍ଡା, ରଶ୍ମିରଞ୍ଜନ ବେହୁରା, ରାଜେନ୍ଦ୍ର ବେହେରା, ବାଦଲ ନନ୍ଦ, ରାମଚନ୍ଦ୍ର ସାମଲ, ନିହାରଞ୍ଜନ ସ୍ୱାଇଁ, ଜଗନ୍ନାଥ ସାମଲ, ସରୋଜକାନ୍ତ କରଙ୍କ ସମେତ ବହୁ ବରିଷ୍ଠ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି, କେନ୍ଦ୍ରାପଡ଼ା।
ଆଜ୍ଞା, ଆଜି ଯେଉଁ ଜନ ସମ୍ବାଦ ରାଲି ଯେଉଁ ଅଛି ଭାରତୀୟ ଜନତା ପାର୍ଟି ତରଫରୁ, ଆଉ କ'ଣ କହିବେ?
ଦେଖନ୍ତୁ, ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ଏକ ଉତ୍ତରଦାୟୀ ସରକାର ହିସାବରେ ସାଧାରଣ ଜନତାକୁ ଉତ୍ତର ଦେବାର ଯେଉଁ ପ୍ରତିଶ୍ରୁତି ରଖିଥିଲା, ତାକୁ ପୂରଣ କରିବାକୁ ଯାଇ ଆଜି ଏଇ ଜନସମ୍ବାଦ ରାଲିର ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୋଦିଜୀଙ୍କର ପ୍ରଥମ ବର୍ଷର, ଦ୍ୱିତୀୟ ପାଳିର ପ୍ରଥମ ବର୍ଷର ଯେଉଁ ସଫଳତା ଅଛି, ଯେମିତିକି 370 ଧାରା ଉଚ୍ଛେଦ ହେଉ, ଶ୍ରୀରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ହେଉ, ଯେଉଁ 35 ଏର ଉଚ୍ଛେଦ ହେଉ, ଟ୍ରିପଲ୍ ତଲାକର ଉଚ୍ଛେଦ ହେଉ, ନାଗରିକତା ଆଇନ ପ୍ରଦାନ ହେଉ, ଅମ୍ଫାନ ଏବଂ କୋଭିଡ଼-19ର ପରିଚାଳନା ସୁପରିଚାଳନା ହେଉ ଏବଂ ସର୍ବୋପରି ଆତ୍ମନିର୍ଭର ହେବାର ଯେଉଁ ବିଷୟ ଅଛି, ତା ପାଇଁ 20 ଲକ୍ଷ କୋଟି ଟଙ୍କାର ଯେଉଁ ଅନୁଦାନ ହେଉ, ଏଇଭଳି ଜନାଭିମୁଖୀ ଯୋଜନାର ଆୟୋଜନ କରିଥିବାରୁ ଶ୍ରୀ ନରେନ୍ଦ୍ର ମୋଦି ଆମେ ଆଜି ସମସ୍ତଙ୍କୁ, ଜନସାଧାରଣଙ୍କୁ ସେ ବିଷୟକୁ ଅବଗତ କରିବା ନିମନ୍ତେ ଏଇ ରାଲିର କାର୍ଯ୍ୟକ୍ରମର ଆୟୋଜନ।
ଦୋଳଗୋବିନ୍ଦ ନାୟକ, ଏ ନିର୍ବାଚନ ମଣ୍ଡଳୀର ବିଜେପିର ପ୍ରାର୍ଥୀ।
ଆଜ୍ଞା, ଆଜି ଯେଉଁ ରାଲି ଆପଣ ଯେଉଁ ଆମ ଜନସମ୍ବାଦ ରାଲି ବିଷୟରେ କ'ଣ କହିବେ?
ଏ ରାଲି ତ ଆଜି ହେଇଛି ଏବଂ ଏ କଥାରେ ସମସ୍ତେ ମଧ୍ୟ ଆଲୋକପାତ କରିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷର ପୂର୍ତ୍ତି ଉପଲକ୍ଷେ ଏସବୁ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ଏଟାକୁ ବ୍ୟାପକ ଭାବରେ ଇଏ ଗୋଟିଏ ମାସରେ ବା ଏ ଗୋଟିଏ ପ୍ରୋଗ୍ରାମରେ ସରିବ ନାହିଁ। ତାକୁ ଆଗାମୀ ଦିନରେ ବ୍ୟାପକ ଭାବରେ ଯେ ନରେନ୍ଦ୍ର ମୋଦିଙ୍କର ସଂକଳ୍ପ ସବୁ କ'ଣ ଅଛି ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ, ଯେଉଁଟା ପୂର୍ବ ଭାରତର ଉଦୟ, ଯେଉଁଟା ମାନେ ପୂର୍ବ ଭାରତ ଯେଉଁଟା ଅନଡେଭଲପଡ ହେଇକି ଅଛି, ତାପରେ ଅଧିକ ଏମ୍ଫାସାଇଜ୍ ଦିଆହେଉଛି। ଏବଂ ମୁଁ ଅନେକ ସମୟରେ ଆଲୋଚନା ଛଳରେ କୁହେ ଯେ ଏଥର ମୋଦି ସରକାର ଏକ ମାନେ ରାଜନୈତିକ ସଂକଳ୍ପ ଏବଂ ସାମାଜିକ ସଂକଳ୍ପ ନେଇକି ଭାରତବର୍ଷରେ ଯେଉଁ ନୂଆ ଧାରା ସୃଷ୍ଟି କରିଛନ୍ତି, ସେ ଧାରା ଆଉ ଅଶ୍ରୁତପୂର୍ବ। ତେଣୁ ଆଗାମୀ ଦିନ ଏବଂ ବିକାଶର ଯେଉଁ କାର୍ଯ୍ୟକ୍ରମ ବା ଧାରା ଚାଲିଛି, ସେ ମଧ୍ୟ ଇଏ ଭାରତ ଇତିହାସରେ ବିରଳ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯୁବନେତା ଡକ୍ଟର ହିମାଂଶୁ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ମଧ୍ୟବିତ୍ତ ବର୍ଗଙ୍କ ବିଭିନ୍ନ ମୌଳିକ ସମସ୍ୟା ଓ ମଧ୍ୟବିତ୍ତଙ୍କ ପ୍ରତି ସରକାରୀ ପକ୍ଷପାତିତା ବିରୋଧରେ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରାଯିବା ସହ ଏକ 20 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ପ୍ରଦାନ କରାଯାଇଛି। ଯଥା ମହାମାରୀ କରୋନାରେ ପ୍ରଭାବିତ ବିଶେଷ କରି ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାର ଯାହା କିଛି ସରକାରୀ କାଗଜପତ୍ର ନାହିଁ, ଯଥା ରାସନ କାର୍ଡ, ବିପିଏଲ କାର୍ଡ ଇତ୍ୟାଦି, ସେମାନେ ସମ୍ପୂର୍ଣ୍ଣ ଭାବେ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ପକ୍ଷପାତିତା ନ କରି ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସହାୟତା ରାଶିର ଆର୍ଥିକ ପ୍ୟାକେଜ ସରକାର ଘୋଷଣା କରନ୍ତୁ।
ଆଉ ମୋର ଏଠିରେ କହିବାର ଅଛି କି ମାନେ ନିମ୍ନ ମଧ୍ୟବର୍ତ୍ତୀ, ମଧ୍ୟବର୍ତ୍ତୀ ପରିବାର କାହାକୁ କୁହାଯାଏ? ସରକାର କାହିଁକି ଆମକୁ ମାନେ ବିଭାଜନ କରିଛନ୍ତି? କ'ଣ ପାଇଁ ବିଭାଜନ କରିଛନ୍ତି? 1992 ମସିହାରୁ ଯେଉଁ ବିଭାଜନ ହେଇଥିଲା, ସେଇ ଦିନଠୁ ହିଁ ସରକାର ସେଇ ଗୋଟେ ମାନେ ଗୋଟେ ବିଧିରେ ସେ ଚାଲୁଛନ୍ତି। କ'ଣ ପାଇଁ ତ ଆମେ ନିମ୍ନ ମଧ୍ୟବର୍ତ୍ତୀ, ମଧ୍ୟବର୍ତ୍ତୀ ପରିବାର ମାନେ ତାର ଅର୍ଥ କ'ଣ ଆମେ ଜାଣିପାରିନୁ। ତ ସେଇ ଉଦ୍ଦେଶ୍ୟରେ ଆମେ ଏଇଟା ସଂଘର୍ଷ କରୁଛୁ କି ମାନେ ଆଗକୁ ଆଗାମୀ ଦିନକୁ ଆମକୁ ଆମର ଅଧିକାର ଜଣାଇ ଦିଅନ୍ତୁ ସେ। ଆଉ ସେଇଥିପାଇଁ ଆମେ ଆଜି ଦାବିପତ୍ର ଦେବା ପାଇଁ କଲେକ୍ଟରକୁ ଦେଖା କରିଥିଲୁ।
କ'ଣ ଅଧିକାର ଆପଣ ଦାବି କରିବାକୁ ଚାହୁଁଛନ୍ତି?
ଦାବି ଆମର ଏଇ ଅଛି କି ମାନେ ଯେଉଁଟାକି ଆମର ମଧ୍ୟବର୍ତ୍ତୀ ପରିବାର ମାନେ ପାଉନାହାନ୍ତି, ଯେମିତିକି ଛଟେଇ ଚାଲିଛି, ତାପରେ ଏ ଯେଉଁ ରାସନ କାର୍ଡ଼ ଯୋଜନା, ଇଲେକ୍ଟ୍ରିକ୍ ବିଲ୍ ଉପରେ, ଛୁଆମାନଙ୍କ ସରକାରୀ ବେସରକାରୀ ପଢ଼ିବା ଉପରେ, ମାନେ ଏମିତି 20 ଦଫା ଦାବି ନେଇକି ଆଜି ଆମେ ଦେଖା କରିଥିଲୁ ସରକାର।
ସରକାରଙ୍କ ଦ୍ୱାରା ଦିଆଯାଇଥିବା ସାମାଜିକ ଭତ୍ତା ଯଥା ମଧୁବାବୁ ପେନସନ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତାକୁ ମାସିକ 2000 ଟଙ୍କାକୁ ବୃଦ୍ଧି କରାଯିବା ସହ ଏଥିରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯଥାଶୀଘ୍ର ସାମିଲ କରାଯାଉ, ଏପରି 20ଟି ଦାବି ନେଇ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ। ଏହି ବିକ୍ଷୋଭରେ ସଂଘର ଜିଲ୍ଲା ସଭାପତି ପ୍ରଦୀପ ଠାକୁର, ଉପସଭାପତି ଜଗଦାନନ୍ଦ ଦାସ, ସାଧାରଣ ସମ୍ପାଦକ ଉତ୍କଳ ପଟେଲ, ସମ୍ପାଦକ ସୁଶାନ୍ତ କୁମାର ଷଡ଼ଙ୍ଗୀ, ରାଜ୍ୟ ପର୍ଯ୍ୟବେକ୍ଷିକା ଆରତୀ ଚୌଧୁରୀ ଓ ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ।
ଓଡ଼ିଶାରେ ଗୋଟେ ନିମ୍ନ ମଧ୍ୟବିତ୍ତ ସଂଗଠନ, ପରିବାର ସଂଗଠନ ଜାଗି ଉଠିଛେ। ଆଉ ଏ ସଂଗଠନ ଆଗାମୀ ଦିନରେ ପ୍ରତ୍ୟେକ ସଂଗଠନ ମିଶେଇକରି କାମ କରିବା ଆମେ ଆଶା କରୁଛୁ। ଆଜ ସବୁ ଆମେ ଆସିଥିଲୁ ଜିଲ୍ଲାପାଳକେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେବା ଲାଗି, ଯେ ଲେଖା ହେଇଛେ ଯେ ଆଜ୍ଞା, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଭୋଟ ବ୍ୟାଙ୍କ କରି ରଖିନି ଦଉନ୍। ଆଜ ଯଦି ଅଜା ଅମଲତି ଘରଟେ ଅଛି ହେଲେ ଆମେ ରାସନ ପାବାନି, ଯଦି ତାଙ୍କର ପାବାନି ନ ଏମାନକେ ବ୍ୟାଙ୍କ ସହଯୋଗ ପାବାନି, ଯେହେତୁ ତାଙ୍କର ପୈତୃକ ସମ୍ପତ୍ତି ନିନ, ତାଙ୍କର ସିକ୍ୟୁରିଟି ପଇସା ନିନ। ଏନ୍ତା ସରକାରୀ କାର୍ଯ୍ୟକ୍ରମ ଆଉ ସରକାରୀ ଯେ ବେନିଫିସିଆରୀ ଲିଷ୍ଟରେ ଆଜ ଏମାନେ ସାମିଲ ହେଇପାରବାନି, ଯଦିଓ ଖାଲି ମଗର ପାଖେ ନାତି କାହାର ଗୋଟିଏ ଗୁଡ଼ା ଚମଡ଼ା ଅଛେ କିମ୍ବା କାହାର ପୈତୃକ ଅଜା ଆଇ ଅମଳର ଗୋଟେ ଭଙ୍ଗା ଛତର ଅଛେ। ତ ଆଜ ଯେନ୍ ଏମାନେ ପ୍ରତାଡ଼ିତ, ଅତ୍ୟାଚାରିତ ହେଉଛନ୍ ଆଉ ସବୁ ଅଧିକାର ବଞ୍ଚିତ ହେଉଛନ୍, ରାଇଟ୍ସ ଟୁ ଲାଇଫ୍ ନାଁରେ ବି ଏମାନେ ବଞ୍ଚିତ ହେଉଛନ୍। ଆଜି ଇ ହକ୍ ନେଇକରି ଆଉ ଦାବି ନେଇକରି ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଯେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଆସେମ୍ବଲିରେ ପାସ୍ କରୁନ୍ ଯେ ମଧ୍ୟବିତ୍ତ ଆଉ ଆପଣ ଆନ୍ସର୍ ଦଉନ୍ ଯେ ମଧ୍ୟବିତ୍ତ ପରିବାର ଆଉ ନିମ୍ନ ମଧ୍ୟ ପରିବାର ଲାଗି ଆପଣଙ୍କର ମନରେ କାଣା ଯୋଜନା ଅଛେ ଆଉ ଆପଣଙ୍କର ସରକାରୀ କଳତନ୍ତ୍ର ଯେଉଁମାନେ ଓଡ଼ିଶାକୁ ବୁଳେଇ ସାରିଲାନ, ସେମାନେ ତାଙ୍କର କାଣା ଭାବୁଛନ୍, ଆପଣ କାଣା ଆଇଡ଼ିଆ ଦେଉଛନ୍?
ଟାଙ୍ଗରପାଲିରୁ ସୁଶାନ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।